Kalinga TV in association with Kunikatha Patrika presents କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, କୁନାକୁନି କଥାର ଆଉ ଏକ ନୂଆ ଏପିସୋଡ଼କୁ ମୁଁ welcome କରୁଛି ପୁତୁଲ। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। ଆଜିର ଅଧ୍ୟାୟରେ ଅଛି କୁନି ପ୍ରତିଭା ସୌମ୍ୟାଶ୍ରୀ ମିଶ୍ରଙ୍କ ପ୍ରତିଭା କଥା, ତୁମ ପାଇଁ ଗପ ଅଜବ କଥା, ହେଲ୍ଥ ଟିପ୍ସରେ ଅଛି ଯକ୍ଷ୍ମା ରୋଗର ପ୍ରତିକାର, ଆଉ କୁନି କବିତା କୁନାର ସପନ। ସାଙ୍ଗମାନେ, ଆଜିର କୁନି ପ୍ରତିଭାରେ ଅଛନ୍ତି ଆମର ଜଣେ କୁନି ସାଙ୍ଗ, ଯାହାଙ୍କ ନାଁ ହେଲା ସୌମ୍ୟାଶ୍ରୀ ମିଶ୍ର। ସେ ଜଣେ ଉଚ୍ଚକୋଟୀର ଓଡ଼ିଶୀ ନୃତ୍ୟଶିଳ୍ପୀ। ଅନେକ ମଞ୍ଚରେ ସେ ଓଡ଼ିଶୀ ନୃତ୍ୟ କରି ପାଇଛନ୍ତି ଅନେକ ପ୍ରଶଂସା। କ୍ଲାସରେ ପାଠ ପଢ଼ୁଥିବା ସୌମ୍ୟାଶ୍ରୀ ଓଡ଼ିଶୀ ନୃତ୍ୟ ସହିତ ଭଲ ଗୀତ ଗାଆନ୍ତି ଓ ପେଣ୍ଟିଂ ମଧ୍ୟ କରନ୍ତି। ପାଠ ପଢ଼ିବା ସହିତ ସବୁଥିରେ ଧୁରନ୍ଧର। ତେବେ ଆସ, ଆମର ଏଇ କୁନି ପ୍ରତିଭା ସହିତ କିଛି ମୁହୂର୍ତ୍ତ ବିତେଇବା ଆମର କୁନି ପ୍ରତିଭା ସେଗମେଣ୍ଟରେ।
ପଦ ବନ୍ଦେ ଗଣନାଥ ଗୁଣଧାମ ଜୟ ହେ ପଦ।
ପୁରୀର ସୁବ୍ରତ ମିଶ୍ର ଓ ମୀନା ମିଶ୍ରଙ୍କ ଝିଅ ସୌମ୍ୟାଶ୍ରୀ ମିଶ୍ର କମ୍ ବୟସରୁ ଓଡ଼ିଶୀ ନୃତ୍ୟ କରି ଅନେକ ପ୍ରଶଂସା ସାଉଁଟିଛନ୍ତି।
ଗଣନାଥ ଗୁଣଧାମ ଜୟ ହେ।
ଛୋଟବେଳେ ଟିଭିରେ ଗୀତ ବାଜିଲେ ନୃତ୍ୟ କରନ୍ତି। ଏହାପରେ ନୃତ୍ୟ ଶିଖିବା ପାଇଁ ମାଙ୍କୁ କହିଥିଲେ।
ପଦ ବନ୍ଦେ ଗଣନାଥ କୁନ୍ଦ।
ମୋ ମା ଯାହା କହିବା କଥା କି ମୁଁ ଛୋଟବେଳେ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୁଁ ଟିଭି ଦେଖିକି କିମ୍ବା ମୋବାଇଲ ଦେଖିକି ମୁଁ ଡାନ୍ସ ଦେଖିଲେ ମୁଁ ମାନେ ମୋ ଇଚ୍ଛା ଯାହା ସେଇ ଗୀତରେ ଲାଇକ୍ ମୁଁ ନାଚେ। ତ ଯେତେବେଳେ ମୁଁ ବଡ଼ ହେଲି, ସେତେବେଳେ ମୋତେ ଗୋଟେ ଓଡ଼ିଶୀ ଉପରେ ଇଣ୍ଟରେଷ୍ଟ ଆସିଲା ଆଉ ମୋତେ ଜଣାପଡ଼ିଲା କି ଏମିତି ଗୋଟେ ନୃତ୍ୟ ଅଛି। ଆଉ ମୁଁ ଓଡ଼ିଆ ଝିଅ ହିସାବରେ ମୁଁ କହିବାକୁ ଚାହୁଁଛି, ଓଡ଼ିଶୀ ନୃତ୍ୟ ଶିଖିବା ନିହାତି ଉଚିତ।
ଜଟା କଟା ହସಂ ଭ୍ରମಂ ଭ୍ରମୋ ନୀଲಂ ପାଣିର୍ଝର ବିଲୋଳ ବିଚି ବଲ୍ହରି ବିରାଜମାନ ମୂର୍ଧନି।
ଗୁରୁ ସରୋଜ କୁମାର ବେହୁରାଙ୍କଠାରୁ ଓଡ଼ିଶୀ ନୃତ୍ୟ ଶିକ୍ଷା କରି ପାଇଛନ୍ତି ଅନେକ ପ୍ରଶଂସା।
ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣಂ ଭ୍ରମ ଜୟ ତଦ୍ବ ବିଭ୍ରଭୁଜଙ୍ଗମ ସୋହିନୀ ଗ୍ରମ କ୍ରମ ସ୍ଫୁରତ କରାଳ ଭାଲ ହଭ୍ୟ ବାଟ ଜ୍ୱଳ ଦ୍ରିମିକ୍ ଦ୍ରିମିକ୍।
ମୁଁ ଓଡ଼ିଶୀ ନୃତ୍ୟ ଶିଖିଛି ଶ୍ରୀ ଗୁରୁ ସରୋଜ କୁମାର ଦେଉରୀ। ଆଉ ମୁଁ ଶିଖିଛି, ସ୍ଥାୟୀ ଶିଖିଛି, ତାପରେ ଶିବସ୍ତୁତି ଶିଖିଛି, ମଙ୍ଗଳାଚରଣ ଶିଖିଛି, ତାପରେ ବଟୁ ବି ଶିଖିଛି, ତାପରେ ଅଭିନୟ ବି ଶିଖିଛି। ମୁଁ ରବୀନ୍ଦ୍ର ମଣ୍ଡପରେ କରିଛି, ତାପରେ ରିସର୍ଚ୍ଚ ସେଣ୍ଟରରେ କରିଛି, ତାପରେ ଅମ୍ବେଦକର ଜୟନ୍ତୀରେ ବି କରିଛି।
ଜୟ ହେ ପଦ ବନ୍ଦେ ଗଣନାଥ ଗୁଣଧାମ ଜୟ ହେ।
ଏଇ ଝିଅଟିର ନାଁ ହେଉଛି ସୌମ୍ୟାଶ୍ରୀ ମିଶ୍ର। ଦୀର୍ଘ 5 ବର୍ଷ ହେଲା ଡ୍ୟାନ୍ସ ଶିଖୁଛି। ବର୍ତ୍ତମାନ ସେ ମଙ୍ଗଳାଚରଣ, ସ୍ଥାୟୀ, ପଲ୍ଲବୀ, ଅଭିନୟ ଏତିକି ଶିଖି ସାରିଲାଣି। ଆଉ ଏତିକି ନାଚକୁ ସିଏ ବି ବିଭିନ୍ନ ଜାଗାରେ, ଆମର ଉତ୍କଳ ରଙ୍ଗମଞ୍ଚ, ରବୀନ୍ଦ୍ର ମଣ୍ଡପ, ଆମର ଷ୍ଟେଟ୍ ବ୍ୟାଙ୍କରେ ହେଉ, ଖଦି ନିକେତନ ହେଉ, ବିଭିନ୍ନ ଫଙ୍କସନ୍ରେ ବି ନାଚୁଛି। ନାଚ ସହିତ ସିଏ ଭଲ ପେଣ୍ଟିଂ କରିପାରେ, ଗୀତ ବି ଗାଇପାରେ।
ସୌମ୍ୟାଶ୍ରୀ ଖାଲି ଓଡ଼ିଶୀ ନୃତ୍ୟ କରନ୍ତି ନାହିଁ, ସେ ମଧ୍ୟ ଗୀତ, ପେଣ୍ଟିଂ, ବ୍ୟାଡମିଣ୍ଟନ ଶିଖି ପାଇଛନ୍ତି ଅନେକ ପ୍ରଶଂସା।
ଭବିଷ୍ୟତରେ ସେ ତାର ଯାହା ଇଚ୍ଛା ସେଇଟା ସେ କରିବ ନିଶ୍ଚିନ୍ତ ରୂପେ। କିନ୍ତୁ ସେ ଯଦି ନୃତ୍ୟକୁ କିମ୍ବା ଗୀତକୁ କିମ୍ବା ପାଠକୁ ଯେଉଁ ହିସାବରେ ତା ଇଚ୍ଛା ଅନୁସାରେ ଆମେ ତାକୁ ନିଶ୍ଚିନ୍ତ ହେଲ୍ପ କରିବୁ, ମାନେ ସାହାଯ୍ୟ କରିବୁ, ଆଉ ଯାହା ଦରକାର ତାକୁ ଦେବୁ।
ରେ ଗା ରେ ଗା ମା ଗା ମା ପା ମା ପା ଗା ପା ଗା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ବା ଗା ମା ଗା ରେ ଗା ରେ ଆ ଆ।
ସ୍ୱପ୍ନ ଦେଖୁଥିବା ସୌମ୍ୟାଶ୍ରୀଙ୍କ ମନରେ ଅନେକ ସ୍ୱପ୍ନ।
ବନ୍ଦନ କରେ ସବ ସୁର ନର ମୁନି ଜନ ସକଳ ମନୋରଥ ପୂରଣ କର।
ଅନେକ ମଞ୍ଚରେ ନିଜର ପ୍ରତିଭା ପ୍ରଦର୍ଶନ କରି ପାଇଛନ୍ତି ଅନେକ ପ୍ରଶଂସା। ଓଡ଼ିଶୀ ନୃତ୍ୟକୁ ଭଲ ପାଉଥିବା ସୌମ୍ୟାଶ୍ରୀଙ୍କ ସ୍ୱପ୍ନ ଭଲ ମଣିଷ ହେବା ସହିତ ଜଣେ ସଫଳ ଆଇଏଏସ୍ ଅଫିସର ହେବା।
ମୁଁ ଓଡ଼ିଶୀ ନୃତ୍ୟ ସାଙ୍ଗରେ ମୁଁ ବଡ଼ ହେଲେ ମୁଁ ଆଇଏଏସ୍ ହେବାକୁ ଚାହୁଁଛି। ତେଣୁ ମୁଁ ଓଡ଼ିଶୀ ନୃତ୍ୟ ଯେମିତି ହେଲେ ବଡ଼ ହେଇକି ବି ଶିଖିବି, କାରଣ ମୋତେ ଏଇଟା ଛାଡ଼ିବାର ନାହିଁ, କାରଣ ମୋତେ ଓଡ଼ିଶୀ ନୃତ୍ୟ ବହୁତ ଭଲ ଲାଗୁଛି। ତ ଆଉ ପାଠ ବି ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ଆଇଏଏସ୍ ହେବି, ପ୍ଲସ୍ ମୁଁ ଗୋଟେ ଡ୍ୟାନ୍ସର ବି ହେଇପାରିବି।
କୁନି କୁନି ଚକ୍ଷୁ ଯୁଗଳରେ ସାଇତା ଅସୁମାରୀ ସ୍ୱପ୍ନକୁ ଆଗକୁ ନେବା ପାଇଁ ଅନେକ ସ୍ୱପ୍ନ ଦେଖନ୍ତି ସୌମ୍ୟାଶ୍ରୀ।
ଦେଖିଲେ ତ, କୁନି ଝିଅ ସୌମ୍ୟା ଖାଲି ଓଡ଼ିଶୀ ନୃତ୍ୟରେ ନୁହେଁ, ଏକାଧାରେ ସେ ଅନେକ ପ୍ରତିଭାର ଅଧିକାରିଣୀ। ସବୁଠାରୁ ବଡ଼ କଥା ହେଲା, ସେ ଭଲ ପାଠ ପଢ଼ିବା ସହିତ ଓଡ଼ିଶୀ ନୃତ୍ୟ ଜାରି ରଖିଛନ୍ତି। ଆଗକୁ ସେ ଅନେକ ସଫଳତା ପାଆନ୍ତୁ, ଏହା ହିଁ ଆମର କାମନା। ସାଙ୍ଗମାନେ, ଗପ ଶୁଣିବାକୁ କାହାକୁ ନ ଭଲ ଲାଗେ କହିଲ? ଜେଜେମାର ବୁଢ଼ୀ ହସୁଣୀ ଗପ ହଉ କିମ୍ବା ଜେଜେବାପାଙ୍କ ଟୁଆଁଟୁଇଁ ଗପ, ସମସ୍ତଙ୍କୁ ଭାରି ଭଲ ଲାଗେ। ତେଣୁ ତମ ମନ କଥା ଜାଣି ଆମେ ଆଜି କାର୍ଯ୍ୟକ୍ରମରେ ରଖିଛୁ ଏକ ସୁନ୍ଦର ଗପ। ଗପର ନାଁ ହେଲା ଅଜବ କଥା।
ମୋର କୁନାକୁନି ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣୁ ଯେ ଆମକୁ ବଞ୍ଚିବା ପାଇଁ ଭଗବାନ ସବୁ କିଛି ଦେଇଛନ୍ତି। କେମିତି କେଉଁଠି ହାତ ଗୋଡ଼ ରହିବ, ଆଖି କେଉଁ ଜାଗାରେ ରହିଲେ ସବୁ ଜାଗା ଦେଖିପାରୁଥିବା, ପାଟିଟା କେଉଁଠି ରହିଲେ ଠିକ୍ ଭାବରେ ଖାଇପାରୁଥିବା, ପେଟଟା କେଉଁ ଜାଗାରେ ରହିଲେ ଆମକୁ ଚଳପ୍ରଚଳର ସୁବିଧା ହେବ, ସେସବୁ ବ୍ୟବସ୍ଥା ଭଗବାନ ହିଁ କରିଛନ୍ତି। ସେଇଭଳି ଗପଟିଏ ହେଇଛି ଗୋଟେ ଜଙ୍ଗଲରେ। ଥରେ ଗୋଟେ ଜଙ୍ଗଲରେ ମାଙ୍କଡ଼ ତ ଜଗୁଆଳି, ସିଏ ବୁଲି ବୁଲି ସବୁ ଖବର ଦିଏ, କେତେବେଳେ ବାଘ ଆସିଗଲା, କେତେବେଳେ ଭାଲୁ ଆସୁଛି, କେତେବେଳେ କିଏ ମାଡ଼ଗୋଳ ଲାଗିଲା, କେଉଁଠି ଖାଦ୍ୟ ମିଳିଲା, ଏସବୁ ବିଷୟ ଖବର ଦିଏ ସବୁ ପଶୁପକ୍ଷୀମାନଙ୍କୁ। ଥରେ ସବୁ ପଶୁପକ୍ଷୀମାନେ ତରିକି ଗଲେ। ମାଙ୍କଡ଼ ଖୁବ୍ ଜୋର ଡାକିବାରୁ ସବୁ ପଶୁପକ୍ଷୀମାନେ ଡରିଗଲେ ଯେ ବାଘ ଆସିଗଲା ବୋଲି। ଯେତେବେଳେ ବାଘ ଆସିଗଲା ବୋଲି ଭାବିକି ସେମାନେ ଲୁଚିତ ଗଲେ। ବହୁତ ସମୟ ଅପେକ୍ଷା କଲେ, ବାଘ କିନ୍ତୁ ଦେଖାଗଲା ନାହିଁ। ସବୁ ପଶୁପକ୍ଷୀମାନେ ପୁଣି ଆସିକି ମାଙ୍କଡ଼କୁ ଗାଳି ଦେଲେ। ମାଙ୍କଡ଼ କହିଲା, ନାଇଁ, ବାଘ ମୁହଁ ମାରି ଆସି ମୁହଁ ଦେଖାଇଥିଲା, ପୁଣି ଲୁଚିଗଲା, ଏବେ କେତେବେଳେ ଆସିବ ଠିକ୍ ନାହିଁ, ତେଣୁ ତୁମେ ହୁସିଆର ହେଇକି ରହିଥିବ। ତାକୁ ହରିଣ କହିଲା, ଆଚ୍ଛା ମାଙ୍କଡ଼ ଭାଇ, ଆମେ ଏମିତି କେତେ ଦିନ ଆମେ ବାଘକୁ ଡରୁଥିବା? ଇଏ ତ ବଡ଼ ଜଟିଳ ସମସ୍ୟା ଆମ ପାଇଁ। ଏ ସବୁବେଳେ ଆମକୁ ବାଘ ମାଡ଼ି ବସୁଛି, ଆଉ ପଶୁ ପକ୍ଷୀ କାହାରିକୁ ଛାଡ଼ୁନି, ସମସ୍ତଙ୍କୁ ଖାଇଯାଉଛି। ତେଣୁ ଆମେ କେମିତି ବଞ୍ଚିବା ତାର ଗୋଟେ ଉପାୟ ଖଞ୍ଜିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ମାଙ୍କଡ଼ କହିଲା, ତାହେଲେ ଗୋଟେ କାମ କରାଯାଉ। ହାତୀ ହେଉଛି ଆମ ଜଙ୍ଗଲ ଭିତରେ ସବୁଠୁ ଶାନ୍ତ ଆଉ ଭଲ ପଶୁ। ସେ କାହାରିକୁ ମାରେ ନାହିଁ, ହିଂସା କରେ ନାହିଁ, ମଣିଷ ସହିତ ମଧ୍ୟ ମିଶିପାରେ, ଦେବତାମାନଙ୍କର ସେ ବାହନ ହୋଇପାରେ। ତେଣୁ ହାତୀ ହେଉଛି ଭଲ ଜୀବ, ତା ପାଖକୁ ଯିବା, ସିଏ କିଛି ଆମକୁ ପରାମର୍ଶ ଦେବେ ବାଘ ଦାଉରୁ କେମିତି ଆମେ ରକ୍ଷା ପାଇବା। ସମସ୍ତେ ମିଳିମିଶିକି ହାତୀ ପାଖକୁ ଗଲେ। ହାତୀ କହିଲେ, ଗୋଟେ କାମ କର, ମୁଁ ତ ଏଥିପାଇଁ କିଛି କରିପାରିବିନି। ବାଘ ହେଉଛି ମା ବନଦୁର୍ଗାଙ୍କର ବାହନ। ବନଦୁର୍ଗାଙ୍କୁ ଯଦି ଆମେ ସମସ୍ତେ ମିଳିତ ଭାବରେ ଆମେ ଅନୁରୋଧ କରିବା, ପ୍ରାର୍ଥନା କରିବା, ସିଏ ବାଘକୁ କହିକି କେମିତି ଅଟକେଇ ଦେଇପାରିବ। ତେଣୁ ସମସ୍ତେ ଯାଇକି ବାଘ ପାଖକୁ, ବାଘ ଦାଉରୁ ରକ୍ଷା ପାଇବା ପାଇଁ ବନଦୁର୍ଗାଙ୍କ ପାଖକୁ ଗଲେ। ପଶୁମାନେ ସବୁ ମିଳିତ ଭାବରେ ପ୍ରାର୍ଥନା କଲେ, ବନଦେବୀ ଉଭା ହେଲେ। ଉଭା ହେବାରୁ ହାତୀ ସମସ୍ତଙ୍କ ତରଫରୁ କହିଲେ, ମା ମା, ଆମେ ଇଏ ବାଘ ଆମ ପଶୁ ପକ୍ଷୀମାନଙ୍କୁ ସବୁବେଳେ ଡରଉଛି, ଆମେ ତା ଦାଉରୁ କେମିତି ରକ୍ଷା ପାଇବୁ ତାର ଗୋଟେ ଉପାୟ କହିଦିଅନ୍ତୁ। ମାଙ୍କଡ଼ କହିଲା, ନା ନା, ସେ ମା ଯେଉଁ ଉପାୟ କହିବେ ସେଥିରେ ତାଙ୍କ ସପକ୍ଷରେ କହିବେ, ତାଙ୍କ ବାହନ ଯେହେତୁ ଆମେ କ'ଣ ଚାହୁଁଛୁ ସେ କଥା ଆଗେ କୁହାଯାଉ। ମା କହିଲା, ତାହେଲେ ତୁମେ କୁହ, ତୁମେ କ'ଣ ଚାହୁଁଛ? ହନୁ ମାଙ୍କଡ଼ କହିଲେ, ମୁଁ ଯେହେତୁ ସମସ୍ତଙ୍କର ନେତା ହେଇକି ଆସିଛି, ଆଉ ମୁଁ ତ ନିଜେ କହିବିନି, ଅନ୍ୟମାନେ କୁହନ୍ତୁ। ଅନ୍ୟମାନେ କୁହନ୍ତୁ। ତ ପ୍ରଥମେ ହରିଣକୁ କହିଲେ, ତମେ କୁହ କ'ଣ ତୁମର କ'ଣ ଦରକାର, କ'ଣ ହେଲେ ତୁମେ ବାଘଠାରୁ ବଞ୍ଚିପାରିବ? ମୋତେ ଏମିତି ଗୋଟେ ଶରୀର ଦିଅନ୍ତୁ ଯେ କି ଯେତେବେଳେ ବାଘ ମୋତେ ଗୋଡ଼ଉଥିବ ମୁଁ ପାଣିରେ ପଶିକି ମାଛ ଭଳିଆ ପହଁରି ପହଁରି ପଳେଇଯିବି। ମୋର ଗୋଟେ ବଡ଼ ଲାଞ୍ଜ ଦିଅନ୍ତୁ, ଆଉ ମୋର ଯେମିତି ମୁଁ ଉଡ଼ିପାରିବି ମୋତେ ଗୋଟେ ଡେଣା ଲଗେଇ ଦିଅନ୍ତୁ। ଆଚ୍ଛା ହଉ। ବନଦୁର୍ଗା ହସିଦେଲେ ଏବଂ ତାକୁ ମଧ୍ୟ ସେଇ ବରଦାନ ଦେଇଦେଲେ। ମା ପଚାରିଲେ, ଓଟ ତୁମର କ'ଣ ଦରକାର? କହିଲେ, ପ୍ରଭୁ ତୁମେ ତ ସବୁ ଜାଣିଛ, ମୋ ମୁହଁଟା ଭାରି ଖରାପ ଅସୁନ୍ଦର ହେଇଥିବାରୁ ଅନ୍ୟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ପଶୁ ପକ୍ଷୀ ସମସ୍ତେ ମୋତେ ଘୃଣା କରୁଛନ୍ତି। ମୋର ଗୋଟେ ମୟୂର ଥଣ୍ଟ ଭଳିଆ ଗୋଟେ ଥଣ୍ଟ ଲଗାଇ ଦିଅନ୍ତେନି? ଥଣ୍ଟଟି ଲଗାଇଦେଲେ ମୁଁ ଫଳମୂଳିକୁ ଗଛରୁ ସବୁ ଫଳକୁ ଚାଞ୍ଚିକି ଖାଇବାକୁ ମୋତେ ସୁବିଧା ହୁଅନ୍ତା। କହିଲେ ତଥାସ୍ତୁ। ସମସ୍ତେ ଯେତେ ଜୀବଜନ୍ତୁ ଥିଲେ ସମସ୍ତେ ତାଙ୍କ ନିଜ ନିଜ ଇଚ୍ଛାରେ ସବୁ ନୂଆ ନୂଆ ଜିନିଷ ମାଗିକି ନେଇଗଲେ। ବନଦେବୀ ଦେଖିକି ସମସ୍ତଙ୍କୁ ହସିଲେ। କିଛି ସମୟ ପରେ ବାଘକୁ ଡାକିଲେ। ବାଘ ଆସିଲେ ଯେମିତି, ବାଘ କହିଲେ, ତମର କିଛି ମାଗିବାର ଅଛି? କହିଲେ, ହଁ ପ୍ରଭୁ, ମୋର ବି ମାଗିବାର ଅଛି। କାହିଁକି ମୁଁ ଏତେ ଜୀବଜନ୍ତୁମାନଙ୍କୁ ମାରୁଛି? ମୁଁ ମଧ୍ୟ ଟିକେ ପତଳା ବିଲେଇ ଭଳି ହେଇଯିବାକୁ ଚାହୁଁଛି, ଛୋଟିଆ ହେଇଯିବି, ମୋତେ କେହି ଡରିବେ ନାହିଁ, ମୋତେ ସମସ୍ତେ ଭଲ ପାଇବେ, ବନଦୁର୍ଗାଙ୍କର ମୋ ବାହନ ବୋଲି ମୋତେ ଶ୍ରଦ୍ଧା କରିବେ, ଭକ୍ତି କରିବେ, ପୂଜା କରିବେ, ମୋତେ ଛୋଟିଆଟେ କରିଦିଅନ୍ତୁ। ତାକୁ ଗୋଟେ ବିଲେଇ ଭଳିଆ କରିଦେଲେ। ଏ ବିଲେଇ ଭଳିଆ ହେଇଗଲା ଯେତେବେଳେ ବାଘ, ସବୁ ପଶୁପକ୍ଷୀ ଦେଖି ତାକୁ ହସିଲେ, ଡରିବେ କ'ଣ, ସବୁ ଖୁସି ହେଇଗଲେ। କହିଲେ, ଯାହା ହଉ ବିପଦରୁ ଆମେ ରକ୍ଷା ପାଇଗଲୁ। ଏଇ ସମୟରେ ଯେଉଁ ବାଘର ମୁଣ୍ଡ ହେଇଥିଲା, ଯାହାକୁ ଯିଏ ଡରୁଥିଲା, ହରିଣ, ଅନ୍ୟ ହାତୀ, ଏମାନେ ସବୁ ଯେଉଁମାନେ ସବୁ ଅଲଗା ଅଲଗା ମୁଣ୍ଡ ଲଗେଇଥିଲେ, ଅଲଗା ଅଲଗା ଗୋଡ଼ ହାତ ହେଇଯାଇଥିଲା, ସେମାନେ କେହି କାହାରିକି ଆଉ ଚିହ୍ନି ପାରିଲେନି। ବନଦୁର୍ଗା ଟିକେ ଦୂରକୁ ଯାଇକି ଅପେକ୍ଷା କଲେ, ଦେଖିଲେ କେମିତି ମଜା ହେଉଛି। କିଛି ସମୟ ପରେ ଦେଖିଲା ବେଳକୁ ବାଘ ମୁଣ୍ଡ ଯାହାକୁ ଲାଗିଛି, ଯାହାର ଲାଗିଛି, ତାକୁ ଦେଖିକି ଅନ୍ୟମାନେ ଡରିଲେ। ଯାହାର ମାଛ ଭଳିଆ ଲାଞ୍ଜ ଲାଗିଛି ତାକୁ ଦେଖିକି ସବୁ ଏଇଟା କ'ଣଟା, ସବୁ ଆଶ୍ଚର୍ଯ୍ୟ ହେଇକି ଚିହ୍ନି ପାରିଲେନି। ତାଙ୍କ ପୁରୁଣା ଅଭ୍ୟାସ ଅନୁସାରେ କେହି କାହାକୁ ଚିହ୍ନି ନ ପାରିବାରୁ ତାଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଲା। ଗଣ୍ଡଗୋଳ ସୃଷ୍ଟି ହେବାରୁ ମାତା ଦୁର୍ଗା ତ ଆମମାନଙ୍କର ସବୁ ପାଳନକର୍ତ୍ତା, ସେ ସମସ୍ତଙ୍କୁ ରକ୍ଷା କରିବେ, ସେ ଆମେମାନେ ତାଙ୍କର ସନ୍ତାନ, ସେ ସମସ୍ତଙ୍କୁ ଭଲ ପାଆନ୍ତି, ପଶୁପକ୍ଷୀମାନଙ୍କୁ କେମିତି ସୁରକ୍ଷା ଦେବେ। ତେଣୁ ସେ ସମସ୍ତଙ୍କୁ କହିଲେ, ଆରେ ଗଣ୍ଡଗୋଳ ବନ୍ଦ କର, ମୁଁ ସମସ୍ୟାର ସମାଧାନ କରୁଛି। ଭଗବାନ ତୁମକୁ ଯେମିତି ଗଢ଼ିଛନ୍ତି, ଯାହାର ଯେଉଁଟା ଦରକାର ସେଇ ଅନୁସାରେ ତୁମକୁ ସବୁ ଭଗବାନ ତିଆରି କରିଦେଇଛନ୍ତି। ତେଣୁ ତୁମେ ନିଜ ଇଚ୍ଛାରେ କିଛି କରିବାକୁ ଚେଷ୍ଟା କରିବ ନାହିଁ। ମାଙ୍କଡ଼ ଲାଞ୍ଜ ଯଦି ବିଲେଇ ଦେହରେ ଲାଗିଯିବ, ବାଘ ମୁଣ୍ଡଟା ଯଦି ଠେକୁଆ ଦେହରେ ଲାଗିଯିବ, କେବେ ସେ ଚାଲିପାରିବ ନା ବଞ୍ଚିପାରିବ? ଗୋଟିଏ ଦିନ ବି ବଞ୍ଚିପାରିବେନି। ତେଣୁ ତୁମେମାନେ ଯେମିତି ଥିଲ ସେମିତି ହେଇଯାଅ। ଯେମିତି କହିଦେଇଛନ୍ତି ସବୁ ପଶୁପକ୍ଷୀ ଯେମିତି ଥିଲେ ସେମିତି ହେଇଗଲେ। ସତରେ ବାଘଟା ସେଇଠି ପାଖରେ ଛିଡ଼ା ହେଇଛି, ତାକୁ ଦେଖି ପକେଇକି ଯିଏ ଯୁଆଡ଼େ ଜୀବନ ବିକଳେ ଦୌଡ଼ିକି ପଳେଇଲେ। ଆଉ ପଳେଇଲେ, ପୁଣି ପୁରୁଣା ଅବସ୍ଥାକୁ ଆସିଗଲେ। ବନଦୁର୍ଗା ହସି କହିଲେ, ତୁମେମାନେ ଯେମିତି ବଞ୍ଚିଛ ସେମିତି ବଞ୍ଚିବ, ନିଜ ଇଚ୍ଛାରେ କିଛି ଠିକ୍ ହେବନି। ଆମେ ସେମିତି ଯଦି ଅଧିକ କିଛି ଖୋଜୁଥିବା, ଆମେ ଛୋଟିଆ ଗେଡ଼ା ମଣିଷଟି ହେଇକି ବହୁତ ଡେଙ୍ଗା ହେବାକୁ ଇଚ୍ଛା କରୁଥିବା, ଡେଙ୍ଗା ମଣିଷଟି କହୁଥିବ ଗେଡ଼ା ହେବାକୁ, ଯାହାର ଛୋଟ ନାକ ଅଛି ସେ ବଡ଼ ନାକ ହେବାକୁ ଚାହୁଁଥିବ, ସେ ଖାଲି ଲୋକ ହସା ହେବେ। ତେଣୁ ଭଗବାନଙ୍କ ସୃଷ୍ଟି ହେଉଛି ସବୁଠାରୁ ସୁନ୍ଦର।
ଗପ କେମିତି ଲାଗିଲା? ଭେରି ଇଣ୍ଟରେଷ୍ଟିଂ ନା? ବାଘର ଶବ୍ଦ ଶୁଣି ସମସ୍ତେ କେମିତି ଚୁପ୍ ହେଇଗଲେ। ହେଲେ ମୁଁ ଏବେ ଟିକେ ଚୁପ୍ ହେଇଯାଉଛି, ମାନେ ଟିକେ ବ୍ରେକ୍ ନେଉଛି। ବ୍ରେକ୍ ପରେ ତୁମମାନଙ୍କ ପାଇଁ ଅଛି କିଛି ହେଲ୍ଥ ଟିପ୍ସ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମ କୁନାକୁନି କଥା କାର୍ଯ୍ୟକ୍ରମକୁ। ସାଙ୍ଗମାନେ ଜାଣିଛ, ଯକ୍ଷ୍ମା ରୋଗ ଏକ ମାରାତ୍ମକ ରୋଗ। ଏହି ରୋଗ ହେଲେ ସମସ୍ତେ ଡରିଯାଆନ୍ତି, କିନ୍ତୁ ଏଥିରେ ଡରିବାର କିଛି ନାହିଁ, କାରଣ ଏହି ରୋଗର ପ୍ରତିକାର ଅଛି। ଏଇ ଯକ୍ଷ୍ମା ରୋଗ କାହିଁକି ହୁଏ ଆଉ ଏହାର ପ୍ରତିକାର କ'ଣ, ଏ ବିଷୟରେ ଆମକୁ କହିବେ ଡକ୍ଟର ନିର୍ମଳା ସାର୍।
ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ଆଉ ଗୋଟେ ବିଷୟ ଉପସ୍ଥାପନା କରିବା ପାଇଁ ଯାଉଛି, ଯେଉଁଟାକି ଗୋଟେ ବହୁତ ସମ୍ବେଦନଶୀଳ ଏବଂ ବହୁତ ଦୁଃଖର କଥା ମଧ୍ୟ ଯେ ଆଜି ମଧ୍ୟ ଦୁନିଆରେ ଆଜି ମେଡ଼ିକାଲ ସାଇନ୍ସ ଏତେ ଆଗକୁ ଯିବା ସତ୍ତ୍ୱେ ଆମେ ସେ ରୋଗକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିପାରୁନେ ବା ତା'ର ଉପଯୁକ୍ତ ପଦକ୍ଷେପ ନେଇପାରୁନେ, ଯାହାଫଳରେ କି ଛୋଟ ଛୋଟ କୋମଳ ପିଲାମାନଙ୍କର ଜୀବନ ଚାଲିଯାଉଛି। ସେଇ ରୋଗଟି କ'ଣ ଆପଣମାନେ ଜାଣିଲେ?
ଆପଣଙ୍କର ବେଶୀ ଜଣାଥିବା ରୋଗଟି, କିନ୍ତୁ ତାକୁ ଆମର ଅବହେଳା ପାଇଁ ସେ ସମୟରେ ଛୋଟ ଛୋଟ ପିଲାମାନେ ସେଥିରେ ପର୍ଟିକୁଲାରଲି ଏଫେକ୍ଟେଡ଼ ହେଉଛନ୍ତି। ସେ ରୋଗଟି କ'ଣ ନା ଯକ୍ଷ୍ମା ରୋଗ। ଯଦି କୌଣସି ଛୋଟ ପିଲା ଟ୍ୟୁବରକୁଲୋସିସ୍ ରୋଗରେ ଆକ୍ରାନ୍ତ ହୁଏ, ତା'ର ପରିଣତି ମଧ୍ୟ ବହୁତ ଭୟାବହ ହେଇଥାଏ। କିନ୍ତୁ ଯଦି ଆମେ ତାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା ଏବଂ ତା'ର outcome is very good, excellent. ତ ମୁଁ କହିବି ଯେ ଏୱାରନେସ୍ ବା ପ୍ୟାରେଣ୍ଟସ୍ଙ୍କର ଏଜୁକେସନ୍ ବା ତାଙ୍କର ଇଣ୍ଟରେଷ୍ଟ ବା ଯେକୌଣସି ରୋଗ ହେଲେ ତାକୁ ଗୋଟେ ତୁଚ୍ଛ ଭାବିକି ବହୁତ ନେଗ୍ଲେକ୍ଟ କରିବା, ସେଇସବୁ ଜିନିଷଟା ଯଦି ଆମେ ନ କଲେ, ଯଦି ଗୋଟେ ପିଲା କ୍ରନିକ୍ ଲଙ୍ଗ୍ ଟର୍ମ କାଶ ହେଉଛି, ଜ୍ୱର ହେଉଛି, ଆମେ ଯଦି ଭାବୁଛେ ତା'ର କିଛି ଗୋଟେ ରୋଗ ଅଛି ବା ଯଦି ଡାକ୍ତର କହୁଛନ୍ତି ତା'ର ଟିକେ କଫ ଟିକେ ପରୀକ୍ଷା କରାଇ ନିଅନ୍ତୁ, ନିଶ୍ଚିତ ଭାବରେ କଥା ମାନନ୍ତୁ ଆଜ୍ଞା, ତାହେଲେ ଯାଇ ଆମେ ଏଥିରୁ ରକ୍ଷା ପାଇପାରିବା। 25,000 childrens are dying throughout the world due to tuberculosis itself. ତେଣୁ ଭାବନ୍ତୁ କେତେ ୟାର ପରିଣତିଟା ଭୟାନକ। କିନ୍ତୁ ଯେଉଁ କଥା ମୁଁ କହୁଛି, ଯଦି ୟାକୁ ଠିକ୍ ଭାବରେ ଆମେ ଡାଇଗ୍ନୋସିସ୍ କରିବା, ଟ୍ରିଟମେଣ୍ଟ କରିବା, ସମ୍ପୂର୍ଣ୍ଣ ଭାବରେ ଟ୍ରିଟେବୁଲ୍ କଣ୍ଡିସନ୍, 100% ଆଉଟକମ୍। ତ ଏଇ କେସ୍ରେ ପ୍ୟାରେଣ୍ଟସ୍ ମାନଙ୍କର ଭୂମିକା କେତେ ବେଶୀ ଜଷ୍ଟ ଇମାଜିନ୍ କରନ୍ତୁ। ଆପଣ ଦେଖନ୍ତୁ, ଟ୍ୟୁବରକୁଲୋସିସ୍ ଯେଉଁ ପରିବାରରେ ହେଇଛି ବା କୌଣସି ଜାଗାରେ ହେଇଛି, ଆଗରୁ ତ ଲୋକ ବହୁତ ଡରୁଥିଲେ, ଏବେ ତ ଡାଇଗ୍ନୋସିସ୍ ହେଇଯାଉଛି, ଟ୍ରିଟମେଣ୍ଟ ମଧ୍ୟ ତାକୁ ଦିଆହେଉଛି, ଗଭର୍ଣ୍ଣମେଣ୍ଟ ସ୍ତରରେ ଫ୍ରିରେ ଟ୍ରିଟମେଣ୍ଟ ଦିଆହେଉଛି, ଡାଇଗ୍ନୋସିସ୍ ଫ୍ରିରେ କରାହେଉଛି। ତ ସେଇ କେସ୍ରେ ଆମର ରୋଲ୍ ରହିବ, ଯେକୌଣସି ପ୍ୟାରେଣ୍ଟସ୍ ବା ଯେକୌଣସି ଫ୍ୟାମିଲିର ସିନିୟର ଲୋକ ଯଦି ଏଫେକ୍ଟେଡ଼ ହେଇଛନ୍ତି, ସେଇ ଘରେ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, they are the sufferer, ସେମାନେ ହେଲେ କଣ୍ଟାକ୍ଟ ଗ୍ରୁପ୍ ବୋଲି ତାଙ୍କୁ କୁହାଯାଏ। କାରଣ ଟିବିଟା ଗୋଟେ କଣ୍ଟାଜିୟସ୍ ଡିଜିଜ୍, ମାନେ ରେସ୍ପିରେଟରୀ ରେସ୍ପ୍ୟୁଲ୍, ଯେମିତି କୋଭିଡ଼ ବ୍ୟାପେ, ସେ କାଶ, ଛିଙ୍କ, ଥଣ୍ଡା, ଏୟାର ଏରୋସଲ୍ ରୁଟ୍ରେ ଯାଏ, ତେଣୁ ସିଏ ମଧ୍ୟ ଅନ୍ୟମାନଙ୍କୁ ଟ୍ରାନ୍ସମିଟ୍ ହେଇପାରେ। ଏବଂ ବହୁତ ସମୟରେ ଛୋଟ ଛୋଟ ପିଲାମାନଙ୍କର ଯେଉଁ ଟ୍ୟୁବରକୁଲୋସିସ୍ ରୋଗଟା ମ୍ୟାନିଫେଷ୍ଟେସନ୍ ହୁଏନି ବଡ଼ ଲୋକଙ୍କ ଭଳିଆ, କିନ୍ତୁ ତା ଦେହରେ ସେଇଟା ରହିଥାଏ ଏବଂ ଡିଜିଜ୍ଟା ଧୀରେ ଧୀରେ ବଢ଼ିଯାଏ। ତେଣୁ ତାକୁ ଜାଣିବା ପାଇଁ ହେଲେ ଆମକୁ ବହୁତ ସମୟ ଲାଗିଯାଏ। ତେଣୁ ଯଦି କଣ୍ଟାକ୍ଟ ହିଷ୍ଟ୍ରି ଅଛି, ତାହେଲେ ପିଲାମାନଙ୍କର ଟେଷ୍ଟ ନିଶ୍ଚିତ ଭାବରେ କରାଇ ନେବେ। କରାଇ ନେଲେ ତା ପାଇଁ ଆମେ ଟେଷ୍ଟ କରିବା ପାଇଁ ଯେଉଁ ସ୍ପୁଟମ୍ କହୁଛୁ, ସ୍ପୁଟମ୍ ବା ଯେଉଁ କଫ ପିଲାମାନେ ବାହାର କରିପାରନ୍ତିନି, ତେଣୁ ତାକୁ ଆମେ ଅଲଗା ମେଥଡ଼ ଅଛି, ତ ସେଇଟା ଆମ ପାଖରେ ସେମାନେ ପହଞ୍ଚିଲେ ତ ଆମେ ତାର ଟ୍ରିଟମେଣ୍ଟ ବା ଡାଇଗ୍ନୋସିସ୍ କରିପାରିବୁ। ତା ପାଇଁ ଅଲ୍ଟରନେଟିଭ୍ ମେଥଡ଼ ଅଛି, ଯେମିତିକି ସ୍କିନ୍ ଟେଷ୍ଟ ଅଛି, ମଣ୍ଟୁକ୍ସ ଟେଷ୍ଟ ହେଉଛି, କିମ୍ବା ଇଗ୍ରା ଟେଷ୍ଟ ହେଉଛି, ବ୍ଲଡ଼ ଟେଷ୍ଟ ହେଉଛି, କିମ୍ବା ସିବିନାଟ୍ ହେଉଛି। These are all facilities by any type of ଅନ୍ୟ ଯେକୌଣସି ଜିନିଷରୁ ଆମେ ଟେଷ୍ଟ କରିପାରିବା। ଏବଂ ଟେଷ୍ଟ କରି ଯଦି ଆମେ କନଫର୍ମ ହେଇଗଲେ, ତାହେଲେ କ'ଣ ହେବ ନା ଆମେ ତା ପାଇଁ ଟ୍ରିଟମେଣ୍ଟଟା କରିପାରିବା। ନର୍ମାଲ୍ ଟ୍ରିଟମେଣ୍ଟ ଛୋଟ ପିଲା ପାଇଁ ଛୋଟ ଡୋଜ୍ର, ବଡ଼ ଲୋକଙ୍କ ପାଇଁ ବଡ଼ ଡୋଜ୍ର, ସେଇ ଡ୍ୟୁରେସନ୍ 6 ମନ୍ଥରୁ 9 month, depending upon the type of disease. ତେଣୁ ଆପଣମାନଙ୍କର ଏଥିରେ ତାହେଲେ ମେନ୍ ଫୋକସ୍ କ'ଣ ରହିବ ଦେଖନ୍ତୁ, ଯଦି କୌଣସି ପିଲା ଟିବି ପାଇଁ କଣ୍ଟାକ୍ଟ ହେଲା, କଣ୍ଟାକ୍ଟ ବୋଲି ଆମେ କାହାକୁ କହିବା? ଯେକୌଣସି ଘରେ ଯିଏ ଟ୍ୟୁବରକୁଲୋସିସ୍ ବା ମେଡ଼ିସିନ ଖାଉଛନ୍ତି ସେଇ ବା ଯାହାର ଓପନ୍ କେସ୍ ଅଫ୍ ଟ୍ୟୁବରକୁଲୋସିସ୍, ତା ସହିତ ଯଦି କୌଣସି ପିଲା ମୋର୍ ଦେନ୍ 48 ଆୱାର୍ସ ସେମିତି କଣ୍ଟାକ୍ଟରେ ରହୁଛି, ତାକୁ କଣ୍ଟାକ୍ଟ ବୋଲି କୁହାଯିବ। ସେଇ କେସ୍ରେ ତାର ରୋଗ ହେବାର ବହୁତ ସମ୍ଭାବନା, କାରଣ ବହୁତ ସମୟରେ ପିଲାମାନଙ୍କର ରୋଗ ହେଲେ ମଧ୍ୟ ତାଙ୍କର ମ୍ୟାନିଫେଷ୍ଟେସନ୍ ହୁଏନି। ଯେଉଁ କଥା ମୁଁ କହୁଥିଲି, ତାଙ୍କର ଲଙ୍ଗସରେ ଟିପିକାଲ ଟ୍ୟୁବରକୁଲୋସିସ୍ ନ ହେଇକି ଗ୍ଲାଣ୍ଡରେ ଟ୍ୟୁବରକୁଲୋସିସ୍ ହେଇପାରେ, ଆବଡୋମେନରେ ଟ୍ୟୁବରକୁଲୋସିସ୍ ହେଇପାରେ ବା କୌଣସି ସ୍କିନ୍ରେ ଟ୍ୟୁବରକୁଲୋସିସ୍ ହେଇପାରେ। ତ ସେଇ କେସ୍ରେ ପିଲାମାନଙ୍କର ଟିପିକାଲ ମ୍ୟାନିଫେଷ୍ଟେସନ୍ ଯେମିତି ଟ୍ୟୁବରକୁଲୋସିସ୍ର ନାଇଟ୍ ସ୍ୱେଟିଂ, ରାତିରେ ଜ୍ୱର ଆସିବା, ସ୍ୱେଟିଂ ହେବା, କିମ୍ବା ଓଜନ କମିଯିବା, କିମ୍ବା ଆପଣଙ୍କର ଯେଉଁ କାଶ ହେବା, କଫ ହେବା, କଫରେ ରକ୍ତ ପଡ଼ିବା, ଏ ପ୍ରକାର ପରିଣତି ହେଇନପାରେ। କିନ୍ତୁ ଯଦି ପିଲା ଆପଣଙ୍କର ଦେଖୁଛନ୍ତି ଦୁର୍ବଳ ହେଇଯାଉଛି, ଖାଇବାକୁ ଇଚ୍ଛା କରୁନି, ଓଜନ କମିଯାଉଛି, ଆପଣ ସନ୍ଦେହ କରୁଛନ୍ତି ତା ସହିତ କଣ୍ଟାକ୍ଟ ଅଛି, ତାହେଲେ ନିଶ୍ଚିତ ଭାବରେ ପରାମର୍ଶ ନିଅନ୍ତୁ। କାରଣ ଆମେ ଷ୍ଟଡ଼ିରୁ ଦେଖିଛୁ ବା ରିସର୍ଚ୍ଚରୁ ଏହା କହୁଛି ଯେ ଅଲମୋଷ୍ଟ 90% ଅଫ୍ the ପିଲା ଯେଉଁମାନଙ୍କ ଡେଥ୍ କଥା ମୁଁ ପ୍ରଥମ ଭାଗରେ କହିଲି, ସେଇଥିରେ କ'ଣ they are not getting appropriate medical treatment in the initial phase, ସେମାନେ ଆସିନାହାନ୍ତି। ବା ଇଭିନ୍ ଦେଖାହେଇଛି ଷ୍ଟଡି ଯେ 96 ପିଲା ଯେଉଁମାନେ 96% of the children who are dying are not seeking medical attention. ମାନେ ଦେଖନ୍ତୁ କେତେ ଦୁର୍ଭାଗ୍ୟର କଥା, ତା ପାଇଁ ଟ୍ରିଟମେଣ୍ଟ ଅଛି, ବ୍ୟବସ୍ଥା ଅଛି, ଅଥଚ ଆମେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉନେ କି ୟାର ପାଇଁ ଟ୍ରିଟମେଣ୍ଟଟା କରିପାରୁନେ। ୟାଠୁ ଆଉ ଦୁର୍ଭାଗ୍ୟ କ'ଣ ଥାଇପାରେ? ତ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ଟ୍ୟୁବରକୁଲୋସିସ୍ ବୋଲି ଯେ NTD ଯେମିତି ବଡ଼ ଲୋକମାନଙ୍କୁ ହେଉଛି, ସେମିତି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ବହୁ ପରିମାଣରେ ହେଇଥାଏ। ତାଙ୍କର ଭୟାବହତା ବହୁତ ବେଶୀ, ପର୍ଟିକୁଲାରଲି ଯଦି ବ୍ରେନ୍କୁ ଇନଫେକ୍ସନ୍ କରିବ କିମ୍ବା ଯଦି କୌଣସି ଅନ୍ୟ ଅର୍ଗାନ ଗୋଟେ, କାରଣ ଟିବି ଗୋଟେ ଡିଜିଜ୍ ଯିଏକି ବଡ଼ିର all the parts are get can affected. ତେଣୁ ସେଇ କେସ୍ରେ ଯଦି କଣ୍ଟାକ୍ଟ ହିଷ୍ଟ୍ରି ଅଛି, ଘରେ କିଏ ଟ୍ୟୁବରକୁଲୋସିସ୍ ଅଛି, ଛୋଟ ଛୋଟ ପିଲାମାନଙ୍କୁ ନିଶ୍ଚିତ ଟେଷ୍ଟ କରାଇବେ। ସେମାନେ କ୍ୟାରିୟର ହେଇକି କଣ୍ଟାକ୍ଟ ହେଇକି ରହିବେ, ପରେ ଡିଜିଜ୍ ମ୍ୟାନିଫେଷ୍ଟେସନ୍ କରିବେ। ତେଣୁ ମୁଁ ଏଠି ଅନୁରୋଧ କରିବି ପ୍ୟାରେଣ୍ଟସ୍କୁ ବା ଯେଉଁମାନେ ଶୁଣୁଛନ୍ତି ସମସ୍ତଙ୍କୁ ଯେ ଯଦି କୌଣସି ଟ୍ୟୁବରକୁଲୋସିସ୍ ହେଇଛି, ତାକୁ ଲୁଚାଛପା କରିବାର ନାହିଁ, ଅନ୍ୟମାନଙ୍କୁ ଟେଷ୍ଟ କରାଇବାର ଅଛି, ପର୍ଟିକୁଲାରଲି ଛୋଟ ଛୋଟ ପିଲାମାନଙ୍କର ଟେଷ୍ଟ କରାଇବାର ଅଛି। ତା ପାଇଁ ଟ୍ରିଟମେଣ୍ଟ ବ୍ୟବସ୍ଥା ଅଛି, ଡାଇଗ୍ନୋସିସ୍ କରିବା ପାଇଁ ପ୍ରୋଟୋକଲ୍ ଅଛି, ତା ପାଇଁ ଜ୍ଞାନ ବହୁତ ପରିମାଣରେ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ବ୍ୟବସ୍ଥା କରିଛି, ଔଷଧ ଫ୍ରିରେ ମିଳୁଛି। ଆପଣମାନଙ୍କୁ ଅନୁରୋଧ ଯେ ୟାକୁ କିଛି ନେଗ୍ଲେକ୍ଟ ନ କରି ବା ନ ଲୁଚେଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆମେ ତାକୁ ଟ୍ରିଟମେଣ୍ଟ କରିବୁ, ପିଲାମାନେ ନିଶ୍ଚିତ ଭାବରେ ଭଲ ରହିବେ ଏବଂ ଟିବି ମୁକ୍ତ ଭାରତ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 2030 ସୁଦ୍ଧା ସେ ଗୋଲ୍, ମିଲେନିୟମ୍ ଗୋଲ୍, ତାକୁ ଏଚିଭ୍ କରିପାରିବା ଏବଂ ଅନ୍ନେସେସରି ଅଯଥାରେ ଯେଉଁ ଜୀବନ ନଷ୍ଟ ହେଉଛି ସେଥିରୁ ଆମେ ରକ୍ଷା ପାଇପାରିବା। ଧନ୍ୟବାଦ।
ଜାଣିଲ ତ, ଯକ୍ଷ୍ମା ରୋଗ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବେ, ଆଦୌ ଅବହେଳା କରିବ ନାହିଁ। ତେବେ ଯାଇ ଆମେ ଏହି ରୋଗରୁ ମୁକ୍ତି ପାଇବା। ଏବେ କାର୍ଯ୍ୟକ୍ରମକୁ ଶେଷ କରିବା, କିନ୍ତୁ ତା ପୂର୍ବରୁ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର କବିତାଟିଏ। କବିତାର ଶୀର୍ଷକ ହେଲା କୁନାର ସ୍ୱପ୍ନ। ଏ କବିତାଟିକୁ ଆମକୁ ଗାଇ ଶୁଣେଇବେ ମ୍ୟାଡ଼ାମ କବିତା ମିଶ୍ର।
ମୋର କବିତାର ଶୀର୍ଷକ ହେଲା କୁନାର ସପନ। ମା କୋଳେ ଶୋଇ ହସି ହସି କୁନା ଦେଖୁଛି କେତେ ସପନ, ମାମୁଁଙ୍କ ସହିତ କଥା ହୁଅନ୍ତା କି ଛଟପଟ ହୁଏ ମନ। ରାତି ସାରା ମାମୁଁ ଘୁରି ବୁଲୁଥାନ୍ତି ବାଦଲ ଭିତରେ ଝୁଲି, ନୀଳ ଆକାଶରେ ତାରାଙ୍କ ମେଳରେ ଖେଳୁଛନ୍ତି ଲୁଚକାଳି। ହାତ ବଢ଼ାଇଲା ଛୁଇଁବା ପାଇଁକି ବଡ଼ ଆଶା ମନେ ଭରି, ଆଗକୁ ଆଗକୁ ଚାଲିଗଲେ ମାମୁଁ ପାରିଲାନି ଜମା ଧରି। କାନ୍ଦି କାନ୍ଦି ଶେଷେ କହିଲା ମାମୁଁକୁ ଆକାଶକୁ ଚାହିଁ ଚାହିଁ, ସରଗୁ ଓହ୍ଲାଇ ଝଟ ଆସହେ ରାତି ଯାଉଅଛି ପାହି। ଜହ୍ନ ମାମୁଁ ଶେଷେ ବୁଝାଇ କହିଲେ, ଶୁଣ କୁନା ମନ ଦେଇ, ଯାଇପାରିବି କି ତୁମ ଦେଶେ ମୁହିଁ ଯାନ ମୋର କିଛି ନାହିଁ। କୌଶଳ କରି ଶିଶୁ ବୈଜ୍ଞାନିକ ଯନ୍ତ୍ରମାନ ସବୁ ଗଢ଼ି, ହସି ହସି ଆସ ମୋର ରାଇଜକୁ ଆକାଶରେ ଉଡ଼ି ଉଡ଼ି। ଜ୍ଞାନ ବିଜ୍ଞାନର ଆଲୋକ ଜଳାଇ ମୋ ଦେଶେ କରିବ ଘର, କଳକାରଖାନା ଗଢ଼ିବ ଏଠାରେ ହସିବ ନୂଆ ସହର। ମାମୁଁଙ୍କ କଥାରେ ହୋଇ ଏକମତ କୁନା ହୋଇଗଲା ଖୁସି, ବୈଜ୍ଞାନିକ ହୋଇ ତୁମ ପାଶେ ଯିବି ଚନ୍ଦ୍ରାୟନ ଯାନେ ବସି। ବୈଜ୍ଞାନିକ ହୋଇ ତୁମ ପାଶେ ଯିବି ଚନ୍ଦ୍ରାୟନ ଯାନେ ବସି। ରାତି ପାହିଗଲା, ନିଦ ଭାଙ୍ଗିଗଲା ବିଛଣାରେ ଗଡ଼ି ଗଡ଼ି, ସପନର କଥା ସତେ କି ହୋଇବ ମାମୁଁ ପାଶେ ଯିବି ଉଡ଼ି। ଭଲ ପାଠ ପଢ଼ି ବଡ଼ ହେଲା କୁନା, ବହୁ ଗବେଷଣା କଲା, ମହାକାଶ ପଥେ ଚନ୍ଦ୍ରାୟନେ ବସି ମାମୁଁ ରାଇଜକୁ ଗଲା। ମହାକାଶ ପଥେ ଚନ୍ଦ୍ରାୟନେ ବସି ମାମୁଁ ରାଇଜକୁ ଗଲା। ଏଇଟା କୁନାର ସପନ। ପିଲାଟିଏ ସ୍ୱପ୍ନ ଦେଖୁଛି, ମୁଁ ଜୀବନରେ କେମିତି ବଡ଼ ହେବି, ବଡ଼ ବୈଜ୍ଞାନିକ ହେବି, ମୁଁ ଜହ୍ନ ମାମୁଁ ପାଖକୁ ଯିବି। ଦିନେ ତାର ସେ ସେମିତି ତାର ପିଲାବେଳୁ ସ୍ୱପ୍ନ ଦେଖି ଦେଖି ତା ସ୍ୱପ୍ନ ଦିନେ ସାକାର ହେଇଛି, ସେ ବଡ଼ ହେଇଛି ଏବଂ ଜହ୍ନ ମାମୁଁ ପାଖକୁ ଯିବାକୁ ଚେଷ୍ଟା କରିଛି ଏବଂ ଯାଇପାରିଛି, ବଡ଼ ବୈଜ୍ଞାନିକ ହୋଇପାରିଛି।
କବିତା ତ ସରିଛି, ତା ସହିତ ଆମ କାର୍ଯ୍ୟକ୍ରମ ବି ସରିଛି। ଏବେ ତୁମମାନଙ୍କଠାରୁ ବିଦାୟ ନେବାର ସମୟ ହେଇଗଲାଣି, କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଏପିସୋଡ଼ ନେଇ ଠିକ୍ ଏହି ସମୟରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ରଖିଛି ଏକ ଗୀତଟିଏ ଖାସ୍ ତୁମମାନଙ୍କ ପାଇଁ। ନମସ୍କାର।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକିଏ ଠିଆ କର। ବାବୁ ଯିବେ ଯେ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘରଣୀ। ଘରଣୀ ମୁଣ୍ଡରେ ଖୋସା, ପୁଣି ସେ ବସା। ବାବୁଙ୍କ ପାଖେ ଚିରୁଡ଼ି, ଲୁଚେଇ ମାଗିଲେ ଘରଣୀ। ବାବୁ ହେଲେ ତରବରିଆ, ହାତରୁ ଖସିଲା ପାନିଆ। ଖୋସା ଗଲା ଫିଟି, ଘରଣୀ ଛାଟି ପିଟି, ଏ ହାତକୁ ସେ ହାତ କୁଲେଇ କୁଲେଇ ହରବର ଆହା ହରବର ଆହା ହରବର ଆହା। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକିଏ ଠିଆ କର। ଆମ ସାହିର ମାଷ୍ଟରାଣୀ ବଦଳି ହୋଇଛି ଫୁଲବାଣୀ। ବାବୁ ଯାଉଛନ୍ତି ଛାଡ଼ି, ସାଙ୍ଗେ ମାଇଚିଆ ଧରି। ବାବୁ ବାବୁ ଆଣି ହସ ହସି, ଦେଖି ମାଇଚିଆ ଗଲା ରୁଷି। କହିଲା ମୁହଁକୁ ମୋଡ଼ି, ଅଣ୍ଟାରେ ଗାମୁଛା ଭିଡ଼ି।
ମାଲୋ ମଲି ଠକୁଛନ୍ତି, କେତେ ହଉଛ ଖିଲି ଖିଲି, ଯିବି ନାହିଁ ମୁଁ ଫୁଲବାଣୀ, ଦାଉ ଯଦି ସଉକିନି।
କଣ୍ଟି ଦେଇ ଗାଡ଼ି ଠିଆ କର, ମାଗୁରଣି ଶୁଆ କିଲିନାର ଆହା କିଲିନାର ଆହା କିଲିନାର ଆହା। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକିଏ ଠିଆ କର। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକିଏ ଠିଆ କର।
With Kunikatha Patrika presents କୁନାକୁନି କଥା।